ଦମଦାର ପାରି ପରେ ସୂର୍ଯ୍ୟକୁମାରଙ୍କ ବଡ଼ ବୟାନ। କହୁ କହୁ କହିଦେଲେ ଏହି ବଡ଼ କଥା, ଭାରତ ପାଇଁ ହେବ ଲାଭଦାୟକ। ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତୀୟ କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଟି20ରେ କୌଣସି ମଧ୍ୟ ସ୍ଥାନରେ ବ୍ୟାଟିଂ କରିବାକୁ ପ୍ରସ୍ତୁତ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆ ପାଇଁ ଭିନ୍ନ ଭିନ୍ନ ଜାଗାରେ ବ୍ୟାଟିଂ କରିସାରିଛନ୍ତି। ସେ ଭାରତ ପାଇଁ ଓପନିଂ ମଧ୍ୟ କରିସାରିଛନ୍ତି। ଦମଦାର ବ୍ୟାଟିଂ ପାଇଁ ଜଣାଯାଉଥିବା ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ 2022ରେ ହଂକଂ ବିରୁଦ୍ଧରେ 26 ବଲରେ not out 68 ରନ୍ର ପାରି ମଧ୍ୟ ଖେଳିଥିଲେ। ଏହାଦ୍ୱାରା ଭାରତ ସେହି ମ୍ୟାଚ୍ 40 ରନ୍ରେ ଜିତି ସୁପର ଫୋରରେ ପହଞ୍ଚି ଯାଇଛି। ହଂକଂ ବିରୁଦ୍ଧରେ ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ଏବଂ ପଡ଼ିଆର ଚତୁଃପାର୍ଶ୍ୱକୁ ସଟ୍ ମାରିଥିଲେ। ଏହି ସମୟରେ ସେ ଛଅଟି ଛକା ଓ ଛଅଟି ଚୌକା ମଧ୍ୟ ମାରିଥିଲେ। ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ପରେ ପ୍ରେସ୍ କନଫରେନ୍ସରେ କହିଛନ୍ତି, "ମୁଁ କୌଣସି ବି ସ୍ଥାନରେ ବ୍ୟାଟିଂ କରିପାରିବି, ଯେଉଁ ସ୍ଥାନରେ ମୋତେ କୁହାଯିବ। ମୁଁ କୋଚ୍ ଓ ଅଧିନାୟକଙ୍କୁ କହିଦେଇଛି, ମୋତେ କୌଣସି ବି ନମ୍ବରରେ ବ୍ୟାଟିଂ ଦିଅ, ମୁଁ ଖେଳିବି। ବାସ୍ ମୋତେ ଖେଳାଅ।" ସାଙ୍ଗମାନେ, ସୂର୍ଯ୍ୟକୁମାର ଯାଦବଙ୍କ ଏହି ବୟାନ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।